ମୁଁ ସୁଭାଷ ଚନ୍ଦ୍ର ବଳ ସାମନ୍ତ, ଆଡ଼ଭୋକେଟ୍, ଓଡ଼ିଆ ଆଇନ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଲିଗାଲ ଏଡ୍ ବା ନିଃଶୁଳ୍କ ଆଇନ ସେବା। ଗରିବ ଲୋକମାନଙ୍କୁ କିପରି ଭାବରେ ନିଃଶୁଳ୍କ ଭାବରେ ଆଇନ ସେବା ପ୍ରଦାନ କରାଯାଇପାରିବ, ସେ ସମ୍ବନ୍ଧରେ ଆମର ଆଇନରେ କ'ଣ ବ୍ୟବସ୍ଥା ଅଛି। ଭାରତ ସମ୍ବିଧାନ, ସ୍ୱାଧୀନ ଭାରତର ସମ୍ବିଧାନ ଯାହାକୁ ଉଲ୍ଲେଖ ଅଛି, ଆଇନ ଆଗରେ ସମସ୍ତେ ସମାନ। କାହାରିକୁ, ସେ ଧନୀ ହେଉ ବା ନିର୍ଦ୍ଧନ ହେଉ, କାହାରିକୁ କୌଣସି ଭାବରେ କୌଣସି ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ସେମିତି ଗୋଟେ ଗରିବ ଲୋକ, ସେ ଯେମିତି ଅର୍ଥ ବିନା, ପଇସା ବିନା ସେ ଯେମିତି ନ୍ୟାୟ ବିଚାରରୁ ବଞ୍ଚିତ ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମର ସମ୍ବିଧାନର ଅନୁଚ୍ଛେଦ 39 କରେ ବ୍ୟବସ୍ଥା କରାଯାଇଛି ଯେ କିପରି ଭାବରେ ଗରିବ ଅସହାୟ ଲୋକମାନେ ନିଃଶୁଳ୍କ ଆଇନ ପାଇପାରିବେ। ଏବଂ ନିଃଶୁଳ୍କ ଆଇନ ପ୍ରଦାନ ପାଇଁ ଭାରତ ସରକାର 1987 ମସିହାରେ ଗୋଟିଏ ଲିଗାଲ ଏଡ୍ ଅଥରିଟି ଆକ୍ଟ ପ୍ରଣୟନ କରିଛନ୍ତି। ଭାରତ ପାର୍ଲାମେଣ୍ଟରେ ଏଇଟା ପ୍ରଣୟନ କରିଥିଲେ। ଏହା 9 ନଭେମ୍ବର 1995 ମସିହା ଠାରୁ ସାରା ଭାରତରେ କାର୍ଯ୍ୟକାରୀ ହେଉଛି। ଏହି ଆଇନର ଦୁଇଟି ଲକ୍ଷ୍ୟ ଥିଲା ଯେ ଭାରତରେ ଯେତେ ତଳ କୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ର ସଂଖ୍ୟା ଦିନକୁ ଦିନ ହୁ ହୁ କି ବଢ଼ି ବଢ଼ି ଚାଲିଛି। ସେ କେସ୍ ସଂଖ୍ୟାଟା କେମିତି ହ୍ରାସ କରିହେବ, ତାର ଗୋଟେ ମୂଳ ଲକ୍ଷ୍ୟ, ବା କିପରି ଭାବରେ କେସ୍ର ଆପୋଷ ସମାଧାନ କରିହେବ, ଏହି ଆଇନର ଗୋଟେ ଲକ୍ଷ୍ୟ ଥିଲା ଯେ କେସ୍କୁ ଯଦି ଆପୋଷ ଭାବରେ ଯେଉଁଟା ସମାଧାନ ଯୋଗ୍ୟ କେସ୍, ଯାହା ସମାଧାନ ହେଇପାରିବ, ଦୁଇ ଜଣଙ୍କ ଭିତରେ, ଦୁଇ ପକ୍ଷଙ୍କ ଭିତରେ ବସି କେମିତି ଆପୋଷ ସମାଧାନ କରାଯାଇପାରିବ ଏବଂ ସେଥିପାଇଁ ସେହି ଉଦ୍ଦେଶ୍ୟରେ ଏକ ଲୋକ ଅଦାଲତର ପ୍ରତିଷ୍ଠା କରିବା। ଏବଂ ଦ୍ୱିତୀୟ, ଏହି ଆଇନର ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଯେ କେମିତି ଗରିବ ଅସହାୟ ଲୋକମାନେ ନିଃଶୁଳ୍କ ଭାବରେ ଆଇନ ସେବା ପାଇପାରିବେ। ଏବଂ ଏହି ଆଇନ ଅନୁସାରେ ଯେ ରାଷ୍ଟ୍ରୀୟ ସ୍ତରରେ ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟି ପ୍ରତିଷ୍ଠା କରାଯାଇଥିଲା ଏବଂ ରାଜ୍ୟ ସ୍ତରରେ ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ଏବଂ ଡିଷ୍ଟ୍ରିକ୍ଟ ସ୍ତରରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଏବଂ ତାଲୁକ ସ୍ତରରେ ମଧ୍ୟ ତାଲୁକ ଲିଗାଲ ସର୍ଭିସ ଅଥରିଟି ପ୍ରତିଷ୍ଠା କରାଯାଇଥିଲା। ଏବଂ ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟିର ମୁଖ୍ୟ ହେଉଛନ୍ତି ଭାରତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ରାଜ୍ୟ ସ୍ତରରେ ଯେଉଁ ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ପ୍ରତିଷ୍ଠା କରାଯାଇଛି, ତାର ମୁଖ୍ୟ ହେଉଛନ୍ତି ହାଇକୋର୍ଟର, ରାଜ୍ୟ ଯେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି। ଏବଂ ଯେଉଁଟା ଜିଲ୍ଲା ସ୍ତରରେ ପ୍ରତିଷ୍ଠା କରାଯାଇଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି, ତାର ମୁଖ୍ୟ ହେଉଛନ୍ତି ଜିଲ୍ଲା ଜଜ୍ ଏବଂ ତାଲୁକ ସ୍ତରରେ ଯିଏ ବରିଷ୍ଠ ନ୍ୟାୟାଧୀଶ ଥିବେ, ବରିଷ୍ଠ ବିଚାରପତି ଯିଏ ଥିବେ ସେହି ଅଞ୍ଚଳର, ସେ ହେଉଛନ୍ତି ତାର ମୁଖ୍ୟ। ଏବଂ ଏହି ଆଇନର ବା 1987 ମସିହା ଯେଉଁ ଲିଗାଲ ସର୍ଭିସ ଅଥରିଟି ଆକ୍ଟର 12 ଧାରା ଅନୁସାରେ କେଉଁମାନେ ନିଃଶୁଳ୍କ ଆଇନ ପାଇବା ପାଇଁ ଯୋଗ୍ୟ, କେଉଁମାନେ ପାଇପାରିବେ? ଏହି ଧାରାର 12 କହୁଛି, 12 ଅନୁସାରେ ST, SC ବା ଯେଉଁମାନେ ତଫସିଲଭୁକ୍ତ ଜାତି ଉପଜାତିର ଲୋକମାନେ, ଯେଉଁମାନେ ମାନବ ତସ୍କରର ଶିକାର ହେଇଛନ୍ତି ବା ହ୍ୟୁମାନ୍ ଟ୍ରାଫିକ୍ର ଯେଉଁମାନେ ଶିକାର ହେଇଛନ୍ତି, ବନ୍ୟା ବାତ୍ୟାରେ ପ୍ରପୀଡ଼ିତ ଲୋକମାନେ, ଶାରୀରିକ ଅକ୍ଷମ ଲୋକମାନେ, ମହିଳା, 18 ବର୍ଷରୁ କମ୍ ବାଳକ ଯିଏକି ବିଚାର ବିଭାଗୀୟ ହାଜତରେ ଅଛି, ଏଇ ଲୋକମାନେ ବା ଯେଉଁ ଲୋକର ବାର୍ଷିକ ଆୟ 50,000 ଟଙ୍କାରୁ କମ୍, ସେ ଲୋକମାନେ ଏହି ସେବା ପାଇପାରିବେ, ଏହି ନିଃଶୁଳ୍କ ଆଇନ ସେବା ପାଇପାରିବେ। ଏହି ନିଃଶୁଳ୍କ ଆଇନ ସେବା ପାଇବା ପାଇଁ ସେମାନଙ୍କୁ କ'ଣ କରିବାକୁ ହେବ? ଜଣେ ଯଦି ନିଃଶୁଳ୍କ ଆଇନ ସେବା ପାଇବା ପାଇଁ ଚାହୁଁଛି, ସେ ଯେଉଁ କୋର୍ଟରେ ସେ ଚାହୁଁଛି, ସେଇ କୋର୍ଟର ଯେଉଁ ଗଠନ କରାଯାଇଛି ଲିଗାଲ ସର୍ଭିସ ଅଥରିଟି, ସେଇ ଅଥରିଟିଙ୍କ ନିକଟରେ ସେ ତାର ଅଭିଯୋଗ ବା ତାର ଯାହା କେସ୍ କରିବାକୁ ଅଛି ସେଟା ସେ ପ୍ରକାଶ କରିବ ବା ସେହି ସମ୍ବନ୍ଧୀୟ କାଗଜପତ୍ର ସେ ଦାଖଲ କରିବ ଏବଂ ସେଠି ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଅଛି। ସେ ଫର୍ମରେ ସେ ତାର ନାଁ, ଗାଁ, ଠିକଣା ଏବଂ ତାର ସେ କେସ୍ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଫିଲ୍ଅପ୍ କରାଯିବ। ଯଦି ସେ ଲୋକ ନିଜେ ଫିଲ୍ଅପ୍ କରିବାକୁ ଅକ୍ଷମ, ତାହେଲେ ସେଇ ଲିଗାଲ ସର୍ଭିସ୍ ଅଥରିଟିର ଯେଉଁ କର୍ମଚାରୀମାନେ ଅଛନ୍ତି, ସିଏ ମଧ୍ୟ ତା ତରଫରୁ ସେ ଫର୍ମକୁ ଫିଲ୍ଅପ୍ କରିପାରିବେ ଏବଂ ଫିଲ୍ଅପ୍ କରିକି ଦାଖଲ କଲେ ତା ତରଫରୁ ବା ସେଇ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ନିଃଶୁଳ୍କ ଭାବରେ ଓକିଲ ଯୋଗାଇ ଦିଆଯିବ। ସେଥିପାଇଁ କୌଣସି ଲୋକକୁ ବା ଏଇ ସେବା ପାଇବାକୁ ଯୋଗ୍ୟ ବ୍ୟକ୍ତିକୁ କୌଣସି ଗୋଟିଏ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବଂ ବା ଯେଉଁ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟିର ଯେଉଁ ୱେବସାଇଟ୍ କି ଗଲେ ମଧ୍ୟ ତାର ଜଣେ ଅନଲାଇନରେ ମଧ୍ୟ ଆପ୍ଲିକେସନ୍ ଦେଇପାରିବ। ଅନଲାଇନରେ ମଧ୍ୟ ଫର୍ମ ଫିଲ୍ଅପ୍ କରିକି, ଅନଲାଇନରେ ତାର କାଗଜପତ୍ର ଦେଇକି ଅନଲାଇନରେ ମଧ୍ୟ ସେ ନିଃଶୁଳ୍କ ଆଇନ ସେବା ସେ ପାଇପାରିବ। ଏବଂ ଏ ହେଉଛି ନିଃଶୁଳ୍କ ଆଇନ ସେବାର କଥା। ଏବଂ ଆମର ଭାରତର ଯେଉଁ ଆଇନ ବ୍ୟବସ୍ଥା ଅଛି, ସେ ଆଇନରେ ମଧ୍ୟ କ'ଣ ବ୍ୟବସ୍ଥା ଅଛି ଯେ ଜଣେ ନିଃଶୁଳ୍କ କେମିତି ଆଇନ ସେବା ପାଇପାରିବ? ଆମର ଭାରତୀୟ ଯେଉଁ ଫୌଜଦାରୀ କାର୍ଯ୍ୟବିଧି ଆଇନ ଧାରା 304ରେ ଉଲ୍ଲେଖ ଅଛି, ଯଦି କୌଣସି ଅପରାଧୀ ତାର ଓକିଲ ନ ଦେଇପାରିବ ବା ଓକିଲ ଦେବାକୁ ସେ ଅକ୍ଷମ ଏବଂ ସେ କୋର୍ଟକୁ ଜଣେଇବ, ସେ ଯେତେବେଳେ କୋର୍ଟର ବିଚାର ବେଳେ ସେ କୋର୍ଟକୁ ଜଣେଇବ ଯେ ସେ ଓକିଲ ଦେବାକୁ ଅକ୍ଷମ ବା ଓକିଲ ତାକୁ ଦେବା ପାଇଁ ତା ପାଖରେ ପଇସା ନାହିଁ, କୋର୍ଟ ତରଫରୁ ଓକିଲ ଯୋଗାଇ ଦିଆଯାଇଥାଏ ଏବଂ ସେଇ ଓକିଲ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ସେମିତି ଦେୱାନୀ କାର୍ଯ୍ୟବିଧି ଆଇନର ଅର୍ଡ଼ର 33ରେ ମଧ୍ୟ ଅକ୍ଷମ ବ୍ୟକ୍ତିମାନେ କିପରି ଆଇନ ସହାୟତା ପାଇପାରିବେ, ତାର ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଏଇ ଯେଉଁ ନିଃଶୁଳ୍କ ଆଇନ ସେବା, ଏଇଟା ସବୁ ଆଇନରେ ଲାଗୁ ହୋଇପାରିବ। ଜଣେ ସିଭିଲ ହେଉ ବା କ୍ରିମିନାଲ ହେଉ ବା ରେଭିନ୍ୟୁ କେସ୍ ହେଉ, ସବୁ କେସ୍ରେ ତାକୁ ଆଇନ ସହାୟତା ଦିଆଯାଇପାରିବ। ଏବଂ ଏହି ଆଇନର ସମସ୍ତେ ସୁଯୋଗ ନେବା ଦରକାର। ଯେଉଁମାନେ ପ୍ରକୃତରେ ଅକ୍ଷମ, ଯେଉଁମାନେ ପ୍ରକୃତରେ ଗରିବ, ସେମାନେ ପ୍ରକୃତରେ ଯାଇ ଏଇ ନିଃଶୁଳ୍କ ଆଇନ ସେବାର ସୁଯୋଗଟା ନେଲେ ଏଇ ଆଇନଟା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।